ମାଇକ୍ରୋୱେଭ୍ ଓଭେନ୍ ବ୍ୟବହାର କରୁଛନ୍ତି କି? ଓଭେନ ଖାଦ୍ୟ ଖାଇଲେ ମାରାତ୍ମକ ରୋଗ କ୍ୟାନ୍ସର ହେଉଥିବା ଜାଣି ବ୍ୟବହାର କରିବାକୁ ଡରିଲେଣି ଲୋକେ। ଦର୍ଶକ ବନ୍ଧୁ, ଲଗାତାର ବଦଳୁଥିବା ଟେକ୍ନିକ୍ ସହିତ ଘରର କିଚେନ୍ ବା ରୋଷେଇ ଘର ମଧ୍ୟ ଏବେ ହାଇଟେକ୍ ହୋଇଗଲାଣି। ଆଜିର ସମୟରେ ଖାଦ୍ୟ ଗରମ କରିବା ପାଇଁ ଗ୍ୟାସ୍ କି ଚୁଲି କେହି ବ୍ୟବହାର କରୁନାହାନ୍ତି, ବରଂ ମାଇକ୍ରୋୱେଭ୍ର ବ୍ୟବହାର ଖୁବ୍ ବଢ଼ିଗଲାଣି। ଅଫିସ ହେଉ କି ରେଷ୍ଟୁରାଣ୍ଟ ହେଉ କିମ୍ବା ହୋଟେଲ କିମ୍ବା ହେଉ ଘର, ସବୁଠି ଖାଇବାକୁ ପୁଣି ଥରେ ଗରମ କରିବା ପାଇଁ ମାଇକ୍ରୋୱେଭ୍ର ବ୍ୟବହାର କରାଯାଉଛି। ଖାସ୍ କରି ଶୀତ ଦିନରେ ଯଦି କହିବା, ମାଇକ୍ରୋୱେଭ୍ ବିନା କାମ ଯେମିତି ଚଳୁନି। ଏମିତିରେ ତ ଏବେ ଘରେ ଘରେ ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରାଯାଉଛି, କିନ୍ତୁ ଏହାକୁ ନେଇ ଇଣ୍ଟରନେଟ୍ରେ ଅନେକ ଥର ପ୍ରଶ୍ନ ମଧ୍ୟ ଉଠୁଛି। ଅନେକଙ୍କ ମନରେ ପ୍ରଶ୍ନ ଏଇଟା ଉଠୁଛି କି କଣ ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରିବା କାରଣରୁ କ୍ୟାନ୍ସର ଭଳି ସାଂଘାତିକ ରୋଗ ହୋଇପାରେ? ତାହେଲେ ଚାଲନ୍ତୁ ଜାଣିବା, ବାସ୍ତବରେ ମାଇକ୍ରୋୱେଭ୍ର ଖାଦ୍ୟ ଖାଇଲେ କ୍ୟାନ୍ସର ହୁଏ କି ନାହିଁ। କୁହାଯାଏ, ମାଇକ୍ରୋୱେଭ୍ରୁ ବାହାରୁଥିବା ରେଡିଏସନ ପାଇଁ ଖାଦ୍ୟ ରେଡିଓ ଆକ୍ଟିଭ ହୋଇଯାଏ, ଯାହା ପାଇଁ ଶରୀରରେ କ୍ୟାନ୍ସର ଭଳି ରୋଗ ସୃଷ୍ଟି ହୋଇପାରେ। କିନ୍ତୁ ଏହାକୁ ନେଇ ଜଣେ ନ୍ୟୁଟ୍ରିସନିଷ୍ଟ କହିଛନ୍ତି, ଏହି ଧାରଣା ହେଉଛି ପୁରାପୁରି ଭୁଲ। ମାଇକ୍ରୋୱେଭ୍ରୁ ଏମିତି କୌଣସି ପ୍ରକାରର ରେଡିଏସନ ବାହାରେନି, ଯେଉଁ କାରଣ ପାଇଁ କ୍ୟାନ୍ସର ହେବ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରିବା ସମୟରେ ସେଥିରୁ ମାଇକ୍ରୋୱେଭ୍ ରେଡିଏସନ ବାହାରିଥାଏ, ଯେଉଁ କାରଣ ପାଇଁ ଜଲ୍ଦି ଗରମ ହୋଇଯାଏ ଖାଇବା। କିନ୍ତୁ ବାସ୍ତବରେ ଏମିତି କୌଣସି ପ୍ରକାରର ରେଡିଏସନ ନାହିଁ, ଯେଉଁଥିପାଇଁ ଖାଦ୍ୟ ରେଡିଓ ଆକ୍ଟିଭ ହୋଇଯିବ। ଆଉ ଏ କଥାର ମଧ୍ୟ କୌଣସି ପ୍ରମାଣ ନାହିଁ କି ମାଇକ୍ରୋୱେଭ୍ରେ ଗରମ ହୋଇଥିବା ଖାଦ୍ୟ ଖାଇଲେ କ୍ୟାନ୍ସରର ସମ୍ଭାବନା ବଢ଼ିଯିବ। କିନ୍ତୁ ମାଇକ୍ରୋୱେଭ୍ରେ ଯଦି ଆପଣ ଖାଦ୍ୟକୁ ଗରମ କରୁଛନ୍ତି, ତେବେ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବା ନିହାତି ଜରୁରୀ। ଆଉ ଯଦି ଆପଣ ସେସବୁକୁ ଅଣଦେଖା କରୁଛନ୍ତି, ହୁଏତ ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ସବୁବେଳେ ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରିବା ବେଳେ କାଚର ପାତ୍ର ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ କିମ୍ବା ଅନ୍ୟ କୌଣସି ପାତ୍ରରେ ଆଦୌ ଖାଦ୍ୟ ଗରମ କରନ୍ତୁ ନାହିଁ, କାରଣ ସେଥିରେ ଥିବା କଣିକା ହୁଏତ ଖାଦ୍ୟରେ ବି ମିଶିଯାଇପାରେ। ମୋଟାମୋଟି ଭାବରେ କୁହାଯାଇପାରେ କି ମାଇକ୍ରୋୱେଭ୍ରେ ଖାଦ୍ୟ ଗରମ କରିବା କାରଣରୁ କୌଣସି ପ୍ରକାରର ରୋଗ କି କ୍ୟାନ୍ସର ମଧ୍ୟ ହୁଏ ନାହିଁ। ଏପର୍ଯ୍ୟନ୍ତ ଏହାର କୌଣସି ଠୋସ୍ ପ୍ରମାଣ ମିଳେନି। କିନ୍ତୁ ହଁ, ଧ୍ୟାନରେ ରଖି ମାଇକ୍ରୋୱେଭ୍ର ବ୍ୟବହାର କରାଯିବା ଉଚିତ, ଯାହାଦ୍ୱାରା ଆପଣ କୌଣସି ପ୍ରକାରର କ୍ଷତିରେ ପଡ଼ିବେ ନାହିଁ। Bureau report, Odisha Bhaskar.